ବହୁତ କମ୍ ସାମଗ୍ରୀରେ କମ୍ ସମୟରେ ବହୁତ ହି ବଢ଼ିଆ ଗୋଟେ ପାଚିଲା କଦଳୀରେ କେକ୍ର ରେସିପି। ଏହି କେକ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ଭୋ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ବାସ୍ କହି ରଖିବି କି ଚ୍ୟାନେଲକୁ ନୂଆ ଦେଖୁଥିଲେ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି କେକ୍ ରେସିପିକୁ। ତ କେକ୍ ବନେଇବା ପାଇଁ ଏଠାରେ ମୁଁ ଏଇସବୁ ସାମଗ୍ରୀକୁ ନେଇଯାଇଛି। ଏଠି ନେଇଯାଇଛି ଗୋଟେ ବାଉଲ୍ ହେବ ଅଟା, 3ଟି ପାଚିଲା କଦଳୀ, ଅଳ୍ପ କିଛି କ୍ଷୀର ଏବଂ 6-7 ଚାମଚ ହେବ ଏଠି ଚିନିକୁ ନେଇଯାଇଛି, 1/4 କପ୍ ହେବ ରିଫାଇନ୍ ତେଲ। ଫ୍ଲେଭର୍ ପାଇଁ ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରିକି ନେଇଯାଇଛି। ତ ପ୍ରଥମେ ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସାଇ ନେଉଛି। ସେଥିରେ ଏବେ ଦେଇଦେଉଛି ଗୋଟେ ଷ୍ଟାଣ୍ଡକୁ ଏମିତି ରଖିନେବା। ଯଦି ଆପଣଙ୍କ ପାଖେ ଷ୍ଟାଣ୍ଡ ନଥିବ, କୌଣସି ଛୋଟ ବାଉଲ୍ ଯଦି ଥିବ ତାକୁ ମଧ୍ୟ ଓଲଟେଇକି ଆପଣ ରଖିପାରିବେ। ତ ପ୍ରଥମେ ଏବେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି କଡ଼େଇକୁ କଭର୍ କରିନେବା ଏବଂ କିଛି ସମୟ ପାଇଁ ଛାଡ଼ି ନେବା ପ୍ରିହିଟ୍ ହେବା ପାଇଁ। ତ ସେଇ ଭିତରେ ଚାଲନ୍ତୁ କେକ୍ ପାଇଁ ଅଲଗା ପ୍ରିପାରେସନ୍ କରିନେବା। ଏବେ ଦେଖନ୍ତୁ, ଏଠି ନେଇଯାଇଛି ଗୋଟେ ମିକ୍ସିଂ ବାଉଲ୍। ସେଥିରେ ଏବେ ଦେଇଦେଉଛି ଆମେ ରଖିଥିବା ସବୁ ପାଚିଲା କଦଳୀକୁ ଏହିପରି ଖଣ୍ଡ କରିକି ଦେଇଦେବା। ଏବେ ଦେଇଦେବା ଚିନି। ଚିନି ଆପଣ ନିଜ ହିସାବରେ କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଯେହେତୁ ଆମେ ଏଠାରେ କଦଳୀକୁ ଆଡ଼୍ କରିଛେ, ତ କଦଳୀ ମଧ୍ୟ ମିଠା ହେଇଥାଏ, ସେଇ ହିସାବରେ ଚିନିକୁ କମ୍ ବେଶୀ କରିକି ଆପଣ ନେଇପାରିବେ। ଆମେ ଯେଉଁ ରିଫାଇନ୍ ତେଲ ରଖିଥିଲେ ତାକୁ ମଧ୍ୟ ଦେଇଦେଉଛି। ଏବେ କଭର୍ କରିକି ସବୁକୁ ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଠି ଏବେ ଆପଣ ଦେଖିପାରୁଥିବେ, ପୁରା ଚିକଣ କରିକି ସ୍ମୁଥ୍ ଭାବେ ମୁଁ ଏଠାରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ବର୍ତ୍ତମାନ ଏବେ ବ୍ୟାଟର୍ ବନେଇବା ପୂର୍ବରୁ ପ୍ରଥମେ କେକ୍ ଟିନ୍କୁ ରେଡ଼ି କରିନେବା, କାରଣ ବ୍ୟାଟର୍ ବନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ କେକ୍କୁ ବେକ୍ କରିବା। ତ ସେଥିପାଇଁ ଅଳ୍ପ ତେଲ ଦେଇକି କେକ୍ ଟିନ୍ରେ ଚାରିଆଡ଼େ ଭଲ ଭାବରେ ଗ୍ରୀସ୍ କରି ନେଉଛି। ଆପଣ ଚାହିଁଲେ ବଟର୍ ପେପର୍ ଦେଇକି ତା ଉପରେ ମଧ୍ୟ ତେଲ ଦେଇକି ଦେଇପାରିବେ, ନଚେତ ତ କିଛି ଶୁଖା ଅଟା ବା ମଇଦାକୁ ମଧ୍ୟ ଡଷ୍ଟିଂ କରିନେବେ, ଚାରିଆଡ଼େ ଭଲ ଭାବରେ କୋଟ୍ କରିନେବେ, ତାପରେ ବ୍ୟାଟର୍କୁ ଦେବେ। ନଚେତ ତ ଏମିତି ଖାଲି ପ୍ଲେନ୍ରେ ମଧ୍ୟ ନେଇପାରିବେ। ତ ଆଜି ମୁଁ ପ୍ଲେନ୍ରେ ହିଁ ବନାଉଛି। ଏବେ ଚାଲନ୍ତୁ ବ୍ୟାଟର୍ ପ୍ରସ୍ତୁତ କରିନେବା। ତ ଏବେ ବର୍ତ୍ତମାନ ବ୍ୟାଟର୍ ବନାଇବା ପାଇଁ ମୁଁ ଏଠାରେ ଗୋଟେ ବଡ଼ ବାଉଲକୁ ନେଇଯାଇଛି। ସେଥିରେ ଏବେ ଦେଇଦେଉଛି ଆମେ ଯେଉଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ କଦଳୀ, ଚିନି, ତେଲର ପେଷ୍ଟକୁ ସବୁକୁ ଦେଇକି ଭଲ ଭାବରେ ଟିକେ ମିକ୍ସ କରିନେବା। ପ୍ରଥମେ ମିକ୍ସ କରିନେଲା ପରେ ଏହିପରି ଗୋଟେ ଛଣାକୁ ରଖିନେବା। ଛଣାକୁ ରଖିସାରିଲା ପରେ ଆମେ ଯେଉଁ ଅଟାକୁ ରଖିଥିଲେ ସେ ଅଟାକୁ ଏବେ ଦେଇଦେଉଛି। ସବୁ ଅଟାକୁ ଦେଇକି ଭଲ ଭାବରେ ଛାଣି ନେବା। ସେଇଥିରେ ହିଁ ଦେଇଦେଉଛି ଏବେ ହାଫ୍ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚରୁ ବି କମ୍ ବେକିଂ ସୋଢ଼ା ଏବଂ 2-3 ପିଞ୍ଚ ହେବ ଲୁଣ। ଯେକୌଣସି ମିଠା ଜିନିଷରେ ହାଲକା ସା ଟିକେ ଲୁଣ ନେଲେ ମିଠାର ଟେଷ୍ଟ ବାଲାନ୍ସ ହେଇଥାଏ ଏବଂ ବହୁତ ଭଲ ମଧ୍ୟ ଲାଗିଥାଏ। ଏବଂ କେକ୍ରେ ଏହିପରି ଛାଣିକି ନେବା ନିହାତି ଦରକାର, ଯାହାଦ୍ୱାରା କି ଯାହା ବି ଖଦଡ଼ା ଅଂଶ ଥିବ ସେଇଟା ବାହାରିଯିବ ଏବଂ କେକ୍ ଭଲ ଭାବରେ ବେକ୍ ହେଇକି ଭଲ ଭାବରେ ଫୁଲିକି ହେଇପାରିବ। ତ ଏଠି ଦେଖନ୍ତୁ, ଏଇ ଛଣା ସାହାଯ୍ୟରେ ସବୁ ଜିନିଷକୁ ଏବେ ଭଲସେ ପୁରା ମୁଁ ଛାଣି ନେଇଛି। ଯାହା ବି ଖଦଡ଼ା ଅଂଶ ସବୁ ଥିଲା ବାହାରି ଯାଇଛି। ୟାକୁ ଏବେ ସାଇଡ଼୍ କରିନେବା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ତ ସବୁକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଭଲ ଭାବରେ ପ୍ରଥମେ ମିକ୍ସ କରିବା। ଆଉ ଗୋଟେ ଜିନିଷ ହେଲା, ଏଥିରେ ଆପଣ କଦଳୀକୁ ସ୍ପୁନ୍ ହେଉ ବା ମ୍ୟାସର ସାହାଯ୍ୟରେ ଆପଣ ମ୍ୟାସ୍ କରିକି ମଧ୍ୟ ନେଇପାରିବେ, ଯାହାଦ୍ୱାରା କି କଦଳୀଟା ଟିକେ ଖଦଡ଼ା ଖଦଡ଼ା ହେଇକି ରହିବ, ଖାଇଲା ବେଳେ ପାଟିକି ଲାଗିବ। କିନ୍ତୁ ମୁଁ ଆପଣଙ୍କୁ ଯେଉଁଟା ହିଁ ସହଜ ହେବ ଆଉ ଭଲ ହିଁ ହେବ ସେଇ ପ୍ରୋସେସଟା କହିଲି। ଚଏସ୍ ଆପଣଙ୍କର, ଚାହିଁଲେ ଆପଣ ମ୍ୟାସ୍ କରିକି ନେଇପାରିବେ, ନହେଲେ ତ ଏମିତି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ଅଟାକୁ କଦଳୀ ପେଷ୍ଟ ସହିତ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ଅଳ୍ପ ଅଳ୍ପ କ୍ଷୀରକୁ ଦେଇକି ଭଲ ଭାବରେ ଏବେ ମିକ୍ସ କରିବା। ଏଠି ଦେଖନ୍ତୁ ମୁଁ କେଉଁଭଳି ଭାବରେ ସବୁକୁ ମିକ୍ସ କରୁଛି। ଗୋଟେ ଡିରେକ୍ସନରେ ହିଁ କେକ୍ ବ୍ୟାଟରକୁ ସବୁବେଳେ ମିକ୍ସ କରିବେ, ନହେଲେ ତ କେକ୍ ଭଲ ଭାବରେ ଫୁଲିକି ଜମା ବି ବନିବନି। ଆଉ ହେଲା କି ଏଥିରେ ଯଦି ଆପଣ ବେକିଂ ସୋଢ଼ା ବା ବେକିଂ ପାଉଡ଼ର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ତା ବଦଳରେ ଆପଣ ଗୋଟେ ଛୋଟ ପାଉଚ୍ ବିନା ଫ୍ଲେଭର ବାଲା ଇନୋ ୟୁଜ୍ କରିପାରିବେ। ବ୍ୟାଟର ବନେଇଲା ବେଳେ ଧ୍ୟାନ ରଖି ସବୁବେଳେ କମ୍ କମ୍ କ୍ଷୀର ଦେଇକି ହିଁ ଏଇ ବ୍ୟାଟରକୁ ବନେଇବେ। ଯେହେତୁ ଏଇଟା ଆମେ କଦଳୀ କେକ୍ ବନାଉଛେ, ତ ଏଥିରେ ବ୍ୟାଟରଟା ଟିକେ ଥିକ୍ ରହିବ, ଜମା ବି ପାଣି ହେବନି। ଯଦି ପାଣି ହେଇଯିବ କେକ୍ଟା ବେକ୍ ହେବା ପାଇଁ ବହୁତ ଟାଇମ୍ ଲାଗିଯିବ। ତେଣୁ ଅଳ୍ପ ଅଳ୍ପ କ୍ଷୀର ଆଡ଼୍ କରିକି ହିଁ ମିକ୍ସ କରିବେ। ତ ଏଠି ଦେଖନ୍ତୁ, ଫ୍ଲେଭର ପାଇଁ ମୁଁ ଗୁଜୁରାତି ପାଉଡ଼ରକୁ ଆଡ଼୍ କରିଛି। ଆପଣ ଚାହିଁଲେ ଭାନିଲା ଏସେନ୍ସ ବା ବାନାନା ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି କେକ୍ର ଗୋଟେ ବଢ଼ିଆ ଫ୍ଲେଭର ଆଉ ବାସ୍ନା ଆସିଥାଏ। ତ ଏଠି ଆପଣ ଏବେ ଦେଖିପାରୁଥିବେ କେକ୍ର ବ୍ୟାଟରଟା ମୁଁ ଏବେ କେତିକି ଥିକ୍ ରଖିଛି। ତ ଏମିତି ହିଁ ରହିବା ନିହାତି ଦରକାର। ତ ସାଙ୍ଗେ ସାଙ୍ଗେ ଏବେ ଟ୍ରାନ୍ସଫର୍ କରିନେବା ଆମେ କେକ୍ ଟିନ୍କୁ, କାରଣ ଯେହେତୁ ଆମେ ଏଥିରେ ବେକିଂ ପାଉଡ଼ର ଏବଂ ବେକିଂ ସୋଢ଼ା ଆଡ଼୍ କରିଛେ, ତ ବେଶୀ ସମୟ ରହିଲେ ଏଇଟା ବାହାରେ କେକ୍ଟା ଭଲ ଭାବରେ ଫୁଲିବନି। ତେଣୁ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ୍ କରିନେବା ଏବଂ ଟ୍ୟାପ୍ ଟ୍ୟାପ୍ କରିନେବା ଟିକେ, କାରଣ ଯାହା ବି ଏୟାର ବଗେରା ଥିବ ରିଲିଜ୍ ହେଇଯିବ। ତ ଏଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି କାଜୁ ଏବଂ ଆଲମଣ୍ଡକୁ ଦେଇକି ସଜେଇ ନେଉଛି। ଆପଣ ନିଜ ମନପସନ୍ଦର କାଜୁ, ଆଲମଣ୍ଡ, ପିସ୍ତା ଯାହା ବି ଦେଇପାରିବେ।
କିମ୍ବା ବିନା ଡ୍ରାଇ ଫ୍ରୁଟ୍ସରେ ଏଇ କେକ୍କୁ ଆପଣ ପ୍ଲେନ୍ ମଧ୍ୟ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏବେ ବର୍ତ୍ତମାନ ଦେଖନ୍ତୁ, ଏଠି କଡ଼େଇକୁ ତ ଆମେ ପ୍ରଥମେ ପ୍ରିହିଟ୍ ହେବା ପାଇଁ ରଖିନେଇଥିଲେ। ଏଠି କଡ଼େଇ ବହୁତ ଗରମ ଅଛି। କେୟାରଫୁଲି କେକ୍ ଟିନ୍କୁ ଷ୍ଟାଣ୍ଡ ଉପରେ ରଖିନେବା। କେକ୍ ଟିନ୍କୁ ରଖିଲା ବେଳେ ପୁରା କେୟାରଫୁଲି ରଖିବେ, କାରଣ କଡ଼େଇ ବହୁତ ଗରମ ଥାଏ। ତ ଏବେ ୟାକୁ କଭର୍ କରିକି ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି ଟୋଟାଲ୍ 40-45 ମିନିଟ୍ ହେବ ଛାଡ଼ି ନେବା କେକ୍କୁ ବେକ୍ ହେବା ପାଇଁ। ହେଲେ ମଝିରେ 15-20 ମିନିଟ୍ ପରେ ଗୋଟେ ଥର କେକ୍କୁ ଚେକ୍ କରିନେବେ ଟିକେ। ହେଲେ କିନ୍ତୁ ବାରମ୍ବାର କଭର୍ କାଢ଼ିକି ଜମା ବି ଚେକ୍ କରିବେନି। ତ କଭର୍ କାଢ଼ିକି ଚେକ୍ କଲା ପରେ ଏଠି ଯଦି ଉପର କେକ୍ଟା ଏମିତି ଡ୍ରାଏ ଲାଗୁଥିବ, ତାହେଲେ ଜାଣିବେ ଯେ କେକ୍ ଭଲ ଭାବରେ ବେକ୍ ହେଇଯାଇଛି। ନହେଲେ ତ ଏମିତି ଗୋଟେ ଟୁଥପିକ୍କୁ ସେଣ୍ଟରରେ ପୁସ୍ କରିକି ଦେଖିବେ, ଯଦି ଟୁଥପିକ୍ ପୁରା କ୍ଲିନ୍ ଆସୁଥିବ ତାହେଲେ ଜାଣିବେ ଯେ କେକ୍ ଭଲ ଭାବରେ ବେକ୍ ହେଇଛି। ନଚେତ୍ ଯଦି ଟୁଥପିକ୍ରେ କିଛି ବ୍ୟାଟର୍ ଲାଗୁଥିବ, ତାହେଲେ ଜାଣିବେ ଯେ କେକ୍ଟା ଭଲ ଭାବରେ ବେକ୍ ହେଇନି, ଆଉ 5 ମିନିଟ୍ କଭର୍ କରିକି ଛାଡ଼ି ନେବେ। ହେଲେ କିନ୍ତୁ ଏଠି ଆମର କେକ୍ ବହୁତ ବଢ଼ିଆ ସେ ବେକ୍ ହେଇଯାଇଛି। ଟୋଟାଲ୍ ମୋତେ 45 ମିନିଟ୍ ଲାଗିଗଲା କେକ୍କୁ ବେକ୍ କରିବା ପାଇଁ। ଏବେ କେକ୍କୁ 5-10 ମିନିଟ୍ରୁ 15 ମିନିଟ୍ ଛାଡ଼ି ଦେଇଥିଲି ଫ୍ୟାନ୍ ତଳେ। ଥଣ୍ଡା ହେଲା ପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଓଲଟେଇ ନେଉଛି। କେକ୍କୁ ଓଲଟେଇ ନେଲା ପରେ ହାତରେ ଟିକେ ବାଡ଼େଇ ନେବେ, ଯାହାଦ୍ୱାରା କି କେକ୍ଟା ଆରାମସେ ବାହାରିଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ କେତେ ଆରାମସେ ଆମର କେକ୍ ଏଠି ବାହାରି ଯାଇଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ପାଖରୁ ଦେଖାଉଛି, କେତେ ବହୁତ ବଢ଼ିଆ ସେ ହେଇଛି ଏବଂ ବହୁତ ହି ସଫ୍ଟ ବନିଛି। ଆପଣ ଗୋଟେ ଥର ଘରେ ବନେଇଲେ ହିଁ ଜାଣିପାରିବେ, ଏମିତି ଜମା ବି ଜାଣିପାରିବେନି। ବିନା ବଟର୍ ପେପରରେ ମଧ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ କେତେ ବଢ଼ିଆ ସେ ଆମର କେକ୍ ବାହାରିଗଲା କେକ୍ ଟିନ୍ରୁ। କେକ୍ ଟିନ୍ ମଧ୍ୟ ଆପଣଙ୍କୁ ଦେଖେଇଲି, କିଛି ବି ଲାଗିନି। ବର୍ତ୍ତମାନ ଏଠି କେକ୍କୁ କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। ଆପଣ କାଟିବାରୁ ହିଁ ଜାଣିପାରୁଥିବେ କେକ୍ କେତେ ସଫ୍ଟ ହେଇକି ବନିଛି। ଆପଣଙ୍କ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ଜାଲି ଜାଲି ହେଇକି ବନିଛି, ଭିତରୁ ପୁରା ବଢ଼ିଆ ସେ ହେଇଛି। ହୁଏତ ଏମିତି ଆପଣ ଜାଣି ନପାରନ୍ତି, ହେଲେ କିନ୍ତୁ ଏଇ ସେମ୍ ପ୍ରୋସେସ୍ରେ ମୁଁ ଯାହା ବି ପ୍ରୋସେସ୍ କହିଛି, ସେଇ ସେମ୍ ପ୍ରୋସେସ୍ରେ ହିଁ ଘରେ ଗୋଟେ ଥର ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ ଆପଣ। ତାପରେ ଯାଇ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଆପଣଙ୍କୁ ଟେଷ୍ଟଟା କେମିତି ଲାଗିଲା। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ବିନା ଭାନିଲା ଏସେନ୍ସ, ବାନାନା ଏସେନ୍ସରେ ମଧ୍ୟ ଗୁଜୁରାତି ଫ୍ଲେଭରର ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ କେକ୍ ବହୁତ ଟେଷ୍ଟି ହେଇଥିଲା। କେକ୍କୁ ବହୁତ ପାଖରୁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି, ଆପଣ ଦେଖିକି ହିଁ ଜାଣିପାରୁଥିବେ କେକ୍ କେତେ ସୁନ୍ଦର ଭାବେ କେତେ ବଢ଼ିଆ ସେ ହେଇଛି। ତାହେଲେ ଘରେ ଯଦି ପାଚିଲା କଦଳୀ ଅଛି, ତାକୁ ୱେଷ୍ଟ ନ କରିକି ଏହିପରି କଦଳୀ ଆଉ ଅଟାର ଏହିପରି ସୁପର ଟେଷ୍ଟି ଆଉ ହେଲ୍ଦି କେକ୍କୁ ବନେଇକି ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ। ତା ସହିତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ସ ମାନଙ୍କ ସହିତ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି ସେ ଯାଏଁ, thank you.